ଲାଲକିଲ୍ଲା ନିକଟ ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଡିଏନ୍ଏ ଟେଷ୍ଟରୁ ଚିହ୍ନଟ ହେଲା ବିସ୍ଫୋରଣକାରୀ। ମାଷ୍ଟର ମାଇଣ୍ଡ ଉମର ନବୀ ବିସ୍ଫୋରଣ କରିଥିଲା। ବିସ୍ଫୋରଣ କରିଥିବା ହୁଣ୍ଡାଇ i20 କାର୍ ଚଳାଉଥିଲା ଡାକ୍ତର ଉମର ନବୀ। ତେବେ ତାଙ୍କ ମାଙ୍କ ସହିତ ଡିଏନ୍ଏ ଟେଷ୍ଟ ପରେ ଏହା ସ୍ପଷ୍ଟ ହୋଇଛି। ପୁଲୱାମା କୋଇଲ ଗାଁର ମାଷ୍ଟର ମାଇଣ୍ଡ ଡାକ୍ତର ଉମର ନବୀ ବିସ୍ଫୋରଣରେ ସାମିଲ ଥିଲା। ବିସ୍ଫୋରଣ ହୋଇଥିବା ଗାଡ଼ିର ଖଣ୍ଡ ବିଖଣ୍ଡିତ ଅଂଶ, ଗୋଟିଏ କଟା ହାତ, ହାଡ଼ ଏବଂ ଦାନ୍ତ ଉଦ୍ଧାର କରିଥିଲେ ଫରେନ୍ସିକ୍ ଟିମ୍। ପରେ ନବୀଙ୍କ ମା ଶମୀମା ବାନୋଙ୍କଠାରୁ ସଂଗୃହୀତ ଡିଏନ୍ଏ ନମୁନା ସହିତ ଏହା ମେଳ ଖାଇଥିଲା, ମେଳ କରାଯାଇଥିଲା, ଯାହା 100% ମେଳ ମଧ୍ୟ କରିଛି। ପରେ ବିସ୍ଫୋରଣ ଘଟାଇଥିବା ଗାଡ଼ିର ଚାଳକ ଉମର ନବୀ ଥିଲେ ବୋଲି ସ୍ପଷ୍ଟ ହୋଇଛି। ସେପଟେ ଟୁର୍କମ୍ୟାନ୍ ଗେଟ୍ ନିକଟରୁ ଆସିଲା ଉମରର ନୂଆ ଫଟୋ। ସିସିଟିଭି ଫୁଟେଜରୁ ଉମର ଫଟୋ ସାମ୍ନାକୁ ଆସିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିସ୍ଫୋରଣକାରୀର ବର୍ତ୍ତମାନ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିଲା। ଇଏ ଉମର ନବୀ ହିଁ ରହିଥିଲା, ଯିଏକି ବିସ୍ଫୋରଣକାରୀ ନିଜେ ଥିଲା ଏବଂ ଯେଉଁଭଳି ଭାବରେ ତାର ଫଟୋ ମଧ୍ୟ, ନୂଆ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଆଶୁତୋଷ।
ତୁର୍କମ୍ୟାନ ଗେଟ୍ରୁ ନିଶ୍ଚିତ ଭାବରେ ଉମର ନବୀ, ଯିଏକି ଫିଦାଇନ ଆଟାକ୍ କରିବାକୁ ଆସିଥିଲା ବା ବିସ୍ଫୋରଣରେ ଯାହାର ମୃତ୍ୟୁ ଘଟିଛି, ତାଙ୍କର ମାଙ୍କର ଯେତେବେଳେ ଡିଏନ୍ଏ ସହିତ ଉମର ନବୀର ଡିଏନ୍ଏ ମ୍ୟାଚ୍ କରିଯାଇଛି, ଏଟା ବହୁତ ବଡ଼ ଗୋଟେ ଖବର, ଯେଉଁଥିରେ କି ଉମର ନବୀ ହେଉଛି ସେଇ ବ୍ୟକ୍ତି ଯିଏକି i20 ଗାଡ଼ି ଚଲାଉଥିଲା। ତୁର୍କମ୍ୟାନ ଗେଟ୍ ପାଖରେ ତାର ନିଶ୍ଚିତ ଭାବରେ ସେ ଯେତେବେଳେ ଗାଡ଼ିରେ ଲୋଡେଡ୍ ୱିଥ୍ ଏକ୍ସପ୍ଲୋସିଭ୍ସ ଯାଉଥିଲା, ସେତେବେଳେ ନିଶ୍ଚିତ ଭାବରେ ତୁର୍କମ୍ୟାନ ଗେଟ୍ରୁ ତାର ଫଟୋ ମିଳିଛି, ତାର ସିସିଟିଭିରୁ ଫୁଟେଜ୍ ମିଳିଛି ଏବଂ ତାଙ୍କ ମାଙ୍କର ଡିଏନ୍ଏ ଟେଷ୍ଟ, ମାଙ୍କ ଠାରୁ ଯେଉଁ ଡିଏନ୍ଏ ଅଣାଯାଇଥିଲା ସେଥିରେ ଡିଏନ୍ଏ ଟେଷ୍ଟ କରାଯାଇଛି। ଡିଏନ୍ଏ ଟେଷ୍ଟରେ ନିଶ୍ଚିତ ଭାବରେ ଉମର ନବୀ ହିଁ ମାଷ୍ଟର ମାଇଣ୍ଡ ବୋଲି ବର୍ତ୍ତମାନ ବା ସେଇ ଯେଉଁ ବିସ୍ଫୋଟରେ ଯିଏ ମରିଥିବା ବ୍ୟକ୍ତିଟି ହେଉଛି, ଆତଙ୍କବାଦୀଟି ହେଉଛି ଉମର ନବୀ ବୋଲି ଆମେ କହିପାରିବା।
ଅର୍ଥାତ୍ ଇଏ ଆତ୍ମଘାତୀ ବିସ୍ଫୋରଣ, ଆଶୁତୋଷ?
ଦେଖନ୍ତୁ, ଆତ୍ମଘାତୀ ବିସ୍ଫୋରଣ କି ନାହିଁ କି ଅଚାନକ ଗୋଟେ ବମ୍ଟାକୁ ସେ ଯେତେବେଳେ କରୁଥିଲା, ଆପଣ ଜାଣିଥିବେ ଆମୋନିୟମ ନାଇଟ୍ରେଟକୁ ମିନିମମ୍ 140 ଡିଗ୍ରୀ, 150 ଡିଗ୍ରୀ ଟେମ୍ପରେଚର ଦରକାର। ସେଥିରେ ଯଦି କିଛି ଅଏଲ୍ ମିଶେଇକିରି କରାଯାଏ, ଯେଉଁ ବମ୍ ତିଆରି କଲାବାଲା ଏକ୍ସପର୍ଟଙ୍କର ଯାହା କହିବା କଥା, ତ ସେ ଦୃଷ୍ଟିରୁ କ'ଣ ହେଇଛି, ଯେତେବେଳେ ମୁଜାମିଲ ଆରେଷ୍ଟ ହେଇଗଲା ଫରିଦାବାଦରୁ ଏବଂ ମଧୁସ୍ମିତା, ଆପଣ ଜାଣିଥିବେ ଜାମ୍ମୁ କାଶ୍ମୀର ପୋଲିସ ତରଫରୁ ସେଇଦିନ 6ଟା ବାଜି 10 ମିନିଟ୍ରେ ଗୋଟେ ଟ୍ୱିଟ୍ କରାଯାଇଥିଲା, ଗୋଟେ ପ୍ଲାଟଫର୍ମ ଏକ୍ସରେ ଗୋଟେ ମେସେଜ ଯାଇଥିଲା, "You can run but you can't hide." ସେଇଟା ଯେତେବେଳେ ପଢ଼ିଲା ଉମର ନବୀ, ସେ ନିଶ୍ଚିତ ଭାବରେ ଘବରେଇ ଯାଇଥିଲା, କାରଣ ସେ ସେତେବେଳକୁ ଜାଣିଛି ତାର ଏଇ ଟେରର ନେଟୱାର୍କରେ ଯାହାର ମାଷ୍ଟର ମାଇଣ୍ଡ ରହିଛି ଇରଫାନ, ମୌଲବୀ ଇରଫାନ। ସିଏ ଡକ୍ଟର ଆଦିଲକୁ ରାଡିକାଲାଇଜ୍ କରାଇଥିଲା, ମୁଜାମିଲକୁ ରାଡିକାଲାଇଜ୍ କରାଇଥିଲା ଏବଂ ଉମରକୁ ମଧ୍ୟ ରାଡିକାଲାଇଜ୍ କରାଇଥିଲା। ଡକ୍ଟର ସହିନ ଏବଂ ତାଙ୍କର ଭାଇ ପରଭେଜ ଆନସାରୀ ଇଏ ଗୋଟେ ଗ୍ରୁପରେ ଥିଲେ। ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସର ଆସିଲା ପ୍ଲାଟଫର୍ମ ଏକ୍ସରେ that "You can run but you can't hide", ସେ ଘବରେଇ ଯାଇଥିଲା ଯେ ବର୍ତ୍ତମାନ ଆମ ଟେରର ନେଟୱାର୍କର ତିନି ଜଣଙ୍କୁ ଗିରଫଦାର କରିସାରିଲେଣି, ବର୍ତ୍ତମାନ ପାଳି ମୋର। ସେତେବେଳେ ସେ 360 କିଲୋ ଆମୋନିୟମ ନାଇଟ୍ରେଟ୍ ଏବଂ ତେଲ ସହିତ ଯେତେବେଳେ ଦିଲ୍ଲୀର ରାସ୍ତାରେ ବୁଲୁଥିଲା, ଲାଲକିଲ୍ଲା ପାଖରେ ପହଞ୍ଚିଥିଲା, କନଟ ପ୍ଲେସ୍ରେ ଯାଇଥିଲା, ତୁର୍କମ୍ୟାନ ଗେଟ୍ ଯାଇଥିଲା, ସୁନେହେରୀ ମସଜିଦ୍ ଯାଇଥିଲା, ତାପରେ ସେ ଦେଖିଲା ତା ପାଖରେ ଆଉ କୌଣସି ବାଟ ନାହିଁ। ସେ ଦେଖିଲା ଜାମ୍ମୁ କାଶ୍ମୀର ପୋଲିସ ନିଶ୍ଚିତ ଭାବରେ ତା ଉପରେ ନଜର ରଖିଛି, କହୁଛି "You can run but you can't hide", ମୁଁ ନିଜକୁ ଲୁଚେଇ ପାରିବିନି। ସେ ସେଠୁ ବିସ୍ଫୋଟ କରେଇଛି ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ଗୋଟେ ଜାଣୁଛି। ତାଙ୍କର ନିଶ୍ଚିତ ଭାବରେ ଟାର୍ଗେଟ ଥିଲା କନଷ୍ଟିଚ୍ୟୁସନ କ୍ଲବ, ତାଙ୍କର ନିଶ୍ଚିତ ଭାବରେ ଆଗରୁ ଟାର୍ଗେଟ ଥିଲା ଫରିଦାବାଦ ଅଲଫାଲା ୟୁନିଭର୍ସିଟିରୁ ଯେଉଁଭଳି ଭାବରେ ବିପୁଳ ସଂଖ୍ୟା।
ବିଲକୁଲ, ଅନ୍ୟାନ୍ୟ ଟାର୍ଗେଟ ରହିଥିଲା, ଯୋଜନା ରହିଥିଲା, କିନ୍ତୁ ସେ ଯୋଜନା ହେଇପାରିଲାନି ସଫଳ ଏବଂ ଯାହାଫଳରେ ଯେତେବେଳେ ତାଙ୍କର ଯେଉଁମାନେ ସହଯୋଗୀ ରହିଥିଲେ ସେମାନଙ୍କୁ ଗିରଫ କରାଗଲା। ତେଣୁ ଇଏ କୋଉଠି ନା କୋଉଠି କୁହାଯାଉଛି ଯେ ଜାଣିଶୁଣି ଉମର ଏହାକୁ ବିସ୍ଫୋରଣ କରିଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ବଡ଼ ତଥ୍ୟ ଇଏ ଆସୁଛି ଯେ ଯିଏ ବିସ୍ଫୋରଣ କରିଥିଲା ସିଏ ହେଉଛି ଉମର ଏବଂ ତାର ଡିଏନ୍ଏ ଟେଷ୍ଟ ତାଙ୍କ ମାଙ୍କ ସହିତ ମ୍ୟାଚ୍ କଲା ପରେ ଇଏ ଘଟଣା ସାମ୍ନାକୁ ଆସୁଛି ଏବଂ ସୋସିଆଲ ମିଡିଆରେ ଯେଉଁ ଫଟୋଟି ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ନୂଆ ଫଟୋଟି ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।